ନମସ୍କାର ଫ୍ରେଣ୍ଡସ୍, ଆମର ଏହି ଜ୍ଞାନବର୍ଦ୍ଧକ ୟୁଟ୍ୟୁବ୍ ଚ୍ୟାନେଲ୍ ଦିବ୍ୟ ଜ୍ଞାନ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଏହି ଛୋଟିଆ ଭିଡ଼ିଓଟି ମାଧ୍ୟମରେ ଆମେ ଆପଣଙ୍କୁ ଏପରି ଏକ ଚମତ୍କାରୀ ଜଡ଼ି ବିଷୟରେ ପରିଚିତ କରାଇବୁ, ଯାହାକୁ ଆପଣ ଘରକୁ ଆଣିବା ଦ୍ୱାରା ଜୀବନଯାକ ଆପଣଙ୍କ ଘରେ କୌଣସି ବି ଦିନ ଧନର ଅଭାବ ହେବନି। ଯଦି ଆପଣ ମଘା ନକ୍ଷତ୍ରରେ ଏହି ଜଡ଼ିକୁ ଘରକୁ ଆଣନ୍ତି, ତେବେ ତୁରନ୍ତ ଆପଣଙ୍କ ଘରୁ ଦରିଦ୍ରତା ଦୂର ହୋଇଥାଏ। ଏହି ଜଡ଼ିକୁ ରଖିବା ପରେ ଆପଣ କୌଣସି ବି ଦିନ ଦରିଦ୍ର ପରି ଜୀବନ ବିତେଇବେନି। ଆପଣ ଜୀବନରେ କରିଥିବା ସମସ୍ତ କରଜ ସୁଝିଯିବା ସହିତ ଆପଣ କରଜ ପାଇଁ କାହା ପାଖରେ ବି ହାତ ପତେଇବେନି। ଯଦି ଆପଣ ମଘା ନକ୍ଷତ୍ରରେ ଏହି ଜଡ଼ିକୁ ଧୂପ ଧୂପ ଦେଇ ପୂଜା କରି ରଖିବେ, ତେବେ ମା ଲକ୍ଷ୍ମୀଙ୍କ ଆଶୀର୍ବାଦ ସଦାସର୍ବଦା ଆପଣଙ୍କ ଉପରେ ଏବଂ ଆପଣଙ୍କ ଘର ଉପରେ ରହିଥିବ। ମା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କ ଘର ଉପରେ ଅପାର ଧନର ବର୍ଷା ହେବ। ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଅନ୍ତତଃ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ ଭିଡ଼ିଓକୁ ଲାଇକ୍ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟ ବକ୍ସରେ ଭକ୍ତିର ସହ ଜୟ ମା ଲକ୍ଷ୍ମୀ ଲେଖିଦିଅନ୍ତୁ। ଫ୍ରେଣ୍ଡସ୍, ଆଜି ଯେଉଁ ଜଡ଼ି ବିଷୟରେ ଆମେ କଥା ହେବାକୁ ଯାଉଛେ, ତାହା ଖୁବ୍ ଦୁର୍ଲଭ। ଭାଗ୍ୟରେ ଥିଲେ ହିଁ ଏ ଜଡ଼ି ଆପଣଙ୍କୁ ମିଳିବ। ଯଦି ଆପଣ ପ୍ରକୃତ ଶ୍ରଦ୍ଧାର ସହ ମା ଲକ୍ଷ୍ମୀଙ୍କୁ ସ୍ମରଣ କରି ଏ ଜଡ଼ିକୁ ଖୋଜନ୍ତି, ତେବେ ଯାଇ ଏ ଜଡ଼ି ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ। ଫ୍ରେଣ୍ଡସ୍, ଯେଉଁ ଜଡ଼ି ବିଷୟରେ ଆମେ କଥା ହେଉଛେ, ତାହା ହେଉଛି ହାର ଶୃଙ୍ଗାର ଗଛର ମଲାଙ୍ଗ। ହାର ଶୃଙ୍ଗାର, ଯାହାକୁ ଆମେ ସାଧାରଣତଃ ଓଡ଼ିଆରେ ଗଙ୍ଗଶିଉଳି, ପାରିଜାତ, ଗୋଟି ଖାଡ଼ିକା ପରି ଅନେକ ନାମରେ ଜାଣିଛେ। ତେବେ ଆପଣଙ୍କ ଅଞ୍ଚଳରେ ଏହି ଗଛକୁ କେଉଁ ନାମରେ ଡକାଯାଉଛି, ତାହା ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ। ଫ୍ରେଣ୍ଡସ୍, ସାଧାରଣତଃ ଗଙ୍ଗଶିଉଳି ଫୁଲକୁ ଆମେ ଠାକୁରଙ୍କ ପାଖରେ ଚଢ଼ାଇବା ସହିତ ତାହାର ପତ୍ରକୁ ବାତ ରୋଗ ଓ ମ୍ୟାଲେରିଆ ପରି ଜ୍ୱରକୁ ଦୂର କରିବା ପାଇଁ ଔଷଧ ରୂପରେ ନେଇଥାଉ। ଏହାର ଚମତ୍କାରିତାକୁ ଆପଣ ଏପରି ଭାବନ୍ତୁ, ଶାସ୍ତ୍ର ଅନୁଯାୟୀ ଏ ଗଛ ପୃଥିବୀ ପୃଷ୍ଠର ଗଛ ନୁହେଁ। ମା ରୁକ୍ମିଣୀଙ୍କର ଅନୁରୋଧ କ୍ରମେ ସ୍ୱୟଂ ନାରାୟଣ ଏ ଗଛକୁ ସ୍ୱର୍ଗରୁ ଏ ଧରାପୃଷ୍ଠକୁ ଆଣିଥିଲେ। ଫ୍ରେଣ୍ଡସ୍, ଯଦି ଆପଣ ମଲାଙ୍ଗ ଶବ୍ଦକୁ ଠିକରେ ବୁଝିପାରୁନାହାନ୍ତି, ତେବେ ମଲାଙ୍ଗକୁ ହିନ୍ଦୀରେ ବାନ୍ଦା ଅର୍ଥାତ୍ ପରଜୀବୀ ଗଛ ବୋଲି କୁହାଯାଏ। ଆପଣଙ୍କ ନଜରରେ ଏପରି ଅନେକ ଗଛ ଦେଖିଥିବେ, ଯେଉଁ ଗଛ ଉପରେ ଅନ୍ୟ କୌଣସି ଗଛ ଉଠିଥିବ। ହଁ, ହୁଏତ କୌଣସି ଗଛଲତା ବଦଳରେ ଆପଣ କୌଣସି ଘାସଲତା ଉଠିବାର ମଧ୍ୟ ଦେଖିଥିବେ। ଏହା ବି ସେ ଗଛର ମଲାଙ୍ଗ। ସେହିପରି ହାର ସିଙ୍ଗାର ଗଛ ଉପରେ ଯଦି ଅନ୍ୟ କୌଣସି ଗଛଲତା ଉଠିଥିବ କିମ୍ବା ଘାସ କୋଟା ଉଠିଥିବାର ଦେଖାଯାଏ, ତେବେ ତାହା ହିଁ ହେଉଛି ହାର ସିଙ୍ଗାର ଗଛର ମଲାଙ୍ଗ। ଆପଣ ସେହି ମଲାଙ୍ଗକୁ ହିଁ ଘରକୁ ଆଣିବେ। ତେବେ ଏହି ମଲାଙ୍ଗକୁ ଆପଣ କିପରି ଆଣିବେ, ତାହା ଖୁବ୍ ଭଲ ଭାବରେ ବୁଝି ରଖନ୍ତୁ। ଫ୍ରେଣ୍ଡସ୍, ଆପଣ କୌଣସି ମଘା ନକ୍ଷତ୍ର ଦିନ ପ୍ରଥମେ ସକାଳୁ ସ୍ନାନ ଶୌଚ କରିସାରିବା ପରେ ଏହି ମଲାଙ୍ଗ ଗଛକୁ ଆଣିବେ। ପ୍ରଥମେ ଗଛକୁ ପ୍ରଣାମ କରି ଗଛକୁ ଆଣିବା ପାଇଁ ପ୍ରାର୍ଥନା କରନ୍ତୁ, ଆଉ ଏହାପରେ ଗଛକୁ ଖୁବ୍ ସତର୍କତାର ସହ ଆଣନ୍ତୁ। ଗଛକୁ ଘରକୁ ଆଣିବା ପରେ ସେ ଗଛକୁ ଯଥାବିଧି ଧୂପ ଦୀପ ଦେଇ ମା ଲକ୍ଷ୍ମୀଙ୍କୁ ସ୍ମରଣ କରି ପୂଜା ଅର୍ଚ୍ଚନା କରିସାରିବା ପରେ ସେ ଗଛକୁ ଏକ ଲାଲ କପଡ଼ାରେ ଗୁଡ଼େଇ ଦିଅନ୍ତୁ ଏବଂ ସେ କପଡ଼ାଟିକୁ ଆପଣ ଧନ ରଖୁଥିବା ଜାଗା ଅର୍ଥାତ୍ ଆଲମାରିରେ ରଖିଦିଅନ୍ତୁ। ଧ୍ୟାନ ରଖିବେ, କପଡ଼ାଟିକୁ ଧନ ରଖୁଥିବା ଜାଗାରେ ଉତ୍ତର ଦିଗକୁ ମୁହଁ କରି ରଖିବେ। ଫ୍ରେଣ୍ଡସ୍, ଆପଣ ଦେଖିବେ, ଆପଣ କେବଳ ଏତିକି କରିସାରିବା ପରେ ଆପଣଙ୍କ ଜୀବନରେ ଥିବା ସମସ୍ତ ଧନ ସମ୍ବନ୍ଧିତ ସମସ୍ୟା ଗୁଡ଼ିକ ଖୁବ୍ ଶୀଘ୍ର ଦୂର ହୋଇଯିବ। ଆପଣ ଏଇ ଚେରକୁ ଘରେ ରଖିବା ପରେ ସ୍ୱତଃ ଭାବରେ ଆପଣଙ୍କ ଘରେ ଉନ୍ନତି ଆସିବା ଆରମ୍ଭ ହୋଇଯିବ। ଆପଣଙ୍କ ଘରେ ଟଙ୍କା ପଇସା ଓ ଧନ ସମ୍ପତ୍ତିରେ କେବେ ବି ଅଭାବ ହେବ ନାହିଁ। ତେବେ ଫ୍ରେଣ୍ଡସ୍, ଏ ଜ୍ଞାନବର୍ଦ୍ଧକ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଏହିଭଳି ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓକୁ ଲାଇକ୍ ଓ ଚ୍ୟାନେଲକୁ ସବସ୍କ୍ରାଇବ୍।